ଲକ୍ଷ୍ମୀନୃସିଂହାୟ ନମଃ। ପ୍ରମାଦା କୁର୍ବତା କର୍ମ ପ୍ରଚ୍ୟଦେତା ଧୀରସ୍ୱଦାଃ ସ୍ମରଣାଦ୍ବେ ତଦୀୟଜ୍ଞೋ ରଚ୍ଛିଦ୍ରଂ ସ୍ୟାଦିତି ଶ୍ରୁତେः। ଯସ୍ୟାଶ୍ରୁତା ଚ ନାମୁଖ୍ୟଂ ବ୍ରହ୍ମଯଜ୍ଞं କ୍ରିୟାଦିଶୋः ନ୍ୟୁନଂ ସମ୍ପୂର୍ଣ୍ଣତା ଜାତେः ସଦ୍ୟୋ ବନ୍ଦେ ଦଚୁଚ୍ୟତମଃ। ॐ ଆସୀନଂ କମଳାସନେ କମଳୟା ବକ୍ଷସ୍ଥଳାସୀନୟା ବିଦ୍ୟୁଜ୍ଜ୍ୟୋତିଷଟା ସମୂହ ବିଳସଦ ବ୍ୟାପ୍ତା ନମୋମ୍ଭୋରୁହಂ। ଜାନ୍ୱେରଂ ପୀତଯୋଗପଟ ମୁଭୟୋର୍ବାହୁं ଦିକିର୍ଜାୟତାः ବନାଭ୍ୟାं ଦ୍ରୁତଶଙ୍ଖଚକ୍ର ମନୀଷं ଲକ୍ଷ୍ମୀं ନୃସିଂହं ଭଜେତେ। ଋଷିଛନ୍ଦः। ॐ ଅସ୍ୟ ଶ୍ରୀ ଦାମୋଦରାକ୍ଷରଂ ଲକ୍ଷ୍ମୀ ନୃସିଂହ ମନ୍ତ୍ରସ୍ୟ ନାରଦ ଋଷି ଦେବୀ ଗାୟତ୍ରୀ ଛନ୍ଦ ଶ୍ରୀ ଲକ୍ଷ୍ମୀ ନୃସିଂହାୟ ପରମାତ୍ମନି ଦେବତା ଶ୍ରୀ ଲକ୍ଷ୍ମୀ ନୃସିଂହ ଜନାର୍ଦ୍ଦନାୟ ବିନିଯୋଗः। ଓଁ ଶ୍ରୀ ଅଙ୍ଗୁଷ୍ଠାଭ୍ୟଂ ନମଃ। କ୍ଷଂ ତର୍ଜନାଭ୍ୟଂ ସ୍ୱା ଲକ୍ଷ୍ମୀ ମଧ୍ୟମାଭ୍ୟଂ ବୌଷଟ ନୃସିଂହାୟ ନାମିକାଭ୍ୟଂ ହୁଁ। ଓଁ ନମଃ କନିଷ୍ଠାଭ୍ୟଂ ବୌଷଟ ଲକ୍ଷ୍ମୀ ନୃସିଂହାୟ ନମଃ କରତଳକରପୃଷ୍ଠାଭ୍ୟଂ ଫଟ୍। ଏତଂ ମଙ୍ଗନ୍ୟାସ ଅସ୍ତ୍ରାୟଂ ନମୋ ନମଃ। ଧ୍ୟାନାବସ୍ଥିतं ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନାଂ ଯସ୍ୟାं तं ନ ବିଦୁଃ ସୁରାସୁରଗଣାः ଦେବାୟ ତସ୍ମୈ ନମୋ ନମଃ। ସତ୍ୟଜ୍ଞାନମୁଖ ସ୍ୱରୂପମମଳଂ କ୍ଷୀରାବ୍ଧି ମଧ୍ୟସ୍ଥିତଂ ଯୋଗାରୂଢ଼ମତେ ପ୍ରସନ୍ନବଦନଂ ଭୂଷା ସହସ୍ରଜୋଳାं କ୍ଷତ୍ରଚକ୍ରପିନାକସା ଭୟାଦ୍ବରାନନାः ବିଭ୍ରାଣं କରମं ଛବେः। ଛତ୍ରଭୂପତି ଫଣୀନ୍ଦ୍ର ମଧୁଧବଳଂ ଲକ୍ଷ୍ମୀं ନୃସିଂହଂ ଭଜତେ। ଓଁ ଲକ୍ଷ୍ମୀ ନୃସିଂହାୟ ନମଃ ଇତି ମନ୍ତ୍ରେଣ ପୂଜୟତେ ଗାୟତ୍ରୀं। ଓଁ ନାରସିଂହାୟ ବିଦ୍ମହେ ନଖାୟୁର୍ଧାୟ ଧୀମହି ତନ୍ମୋ ହରି ପ୍ରଚୋଦୟାତେ। ପୁଷ୍ପାଞ୍ଜଳି। ମାଣିକ୍ୟାଦି ମମ ପ୍ରଭಂ ନିଜ ଗୁରୁ ମନ୍ତ୍ରସ୍ତରକ୍ଷୋ ଗଣ ଜାନୁନ୍ୟସ୍ତକରାମ୍ବୁଜ ତ୍ରିନୟନ ରକ୍ତୋଲସ ଭୀଷଣଂ ବାହୁଭ୍ୟାं ଶଙ୍ଖଚକ୍ର ଚକ୍ରମନୀଷं ଦ୍ରଷ୍ଟା କଳାଳଂ ଲସଦ ଜୋଳା ଜିହ୍ବା ମୃଦಂ ଦେବସରଚ ଲକ୍ଷ୍ମୀ ନୃସିଂହଂ ଭଜେତେ। ପୁନଃ ଓଁ ବ୍ରହ୍ମେନ୍ଦ୍ର ରୁଦ୍ର ମରୁତଜ୍ଞಂ କିରୀଟିକୋଟି ସଙ୍ଗସ୍ଥିତାଗ୍ନି କମଳା କମଳାಂ କାନ୍ତି ଲକ୍ଷ୍ମୀ ଲସତକୁଚ ସରୋବରୁହ ରାଜହଂସ ଲକ୍ଷ୍ମୀ ନୃସିଂହଂ ମମ ଦେହି କରା ବଲମ୍ବମ୍। ଓଁ ପ୍ରମାଦାକୃतं କର୍ମଂ ପ୍ରଚ୍ୟଦେତାଧୁରେସ୍ତୁତଃ ସ୍ମରଣା ଦେଚାର୍ଦୀୟର୍ଣ୍ଣ ସମ୍ପୂର୍ଣ୍ଣଂ ସ୍ୟାଦିଦଂ ଶ୍ରୁତେः। ଯସ୍ୟାଶ୍ରୁତଶନ୍ୟଂ ମଭ୍ୟୋ ଯतो ଯଜ୍ଞଂ ହୃଦାନିଶୋः ନ୍ୟୁନଂ ସମ୍ପୂର୍ଣ୍ଣତା ଜାତଂ ସ୍ୟାଦୋ ବନ୍ଦେ ଚତୁର୍ଶୟଂ। ବ୍ରହ୍ମା ପ୍ରଣ ବ୍ରହ୍ମଂ ହର୍ବି ବ୍ରହ୍ମାଗ୍ନौ ବ୍ରହ୍ମଣାଂ କୃତାଂ ବ୍ରହ୍ମୈବ ତେନ ଗନ୍ତବ୍ୟଂ ବ୍ରହ୍ମକର୍ମ ସମାଧନା। ଲାଭ ତେଷାଂ ଜୟସ୍ତେଷାଂ ନାସ୍ତି ତେଷାଂ ପରାଦ୍ଭବ ଯେଷାମିଦଂ ବରଶ୍ୟାମो ହୃଦୟସ୍ଥୋ ଜନାର୍ଦ୍ଦନଃ, ହୃଦୟସ୍ଥୋ ଜନାର୍ଦ୍ଦନଃ। ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍।
ପୁରମ୍ବୀରଂ ମହାବିଷ୍ଣୁಂ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣ ଭଦ୍ରଂ ମୂର୍ତ୍ତିମୂର୍ତ୍ତି ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ଇଦଂ ଲକ୍ଷ୍ମୀ ନୃସିଂହାୟ। ମନନ କରିବା ପୂର୍ବରୁ ଯେତେବେଳେ କାଞ୍ଚି ବିଜୟ କଲେ ପୁରୁଷୋତ୍ତମ ଦେବ, ପଦ୍ମାବତୀ ବିବାହ କଲେ, ତାଙ୍କୁ ଏ ସ୍ଥାନ ଯୌତୁକ ଦିଆହେଲା। କାନ୍ୟକୁବ୍ଜରୁ ବ୍ରାହ୍ମଣମାନଙ୍କୁ ଆଣି ଏଠି ଅବସ୍ଥାପନ କଲେ। ଅବସ୍ଥାପନ ପରେ 16 ବାଟି 16 ମାଣେ 16 ଗୁଣ୍ଠୁ 16 ବିଶ୍ୱା ଠାକୁରଙ୍କ ଜମି ଖଞ୍ଜିଲେ। ପୁରୀରେ ଯେପରି ପର୍ବପର୍ବାଣି ରହିଛି, ଠାକୁରଙ୍କର ନୀତି ଅତି କାନ୍ତି ସବୁ ସେହିପରି ରହିଛି। ଦୋଳ ହେଉଛି ମୁଖ୍ୟ ପର୍ବ। ଆଉ ବିଶେଷତ୍ୱ ହେଉଛି ଠାକୁର ଯେଉଁ ବାଟରେ ଭୋଗ ଖାଇବାକୁ ଯିବେ ଆଉ ସେ ବାଟେ ଫେରନ୍ତିନି, ଆଉ ଠିଆ ଠିଆ ଭୋଗ ଖାଆନ୍ତି। ପୂଜକମାନେ ସେଇ ଠାକୁରଙ୍କ ସାଙ୍ଗରେ ସେମିତି ରାତି ଦିନ ଅନିଦ୍ରା ହୋଇ ପୂଜା ସାରି ମନ୍ଦିରକୁ ଆସିଲା ପରେ ଠାକୁର ପୁଣି ସ୍ନାନ କରି ମନ୍ଦିର ଭିତରକୁ ପ୍ରବେଶ କରନ୍ତି। ତାପରେ ବାଲ୍ୟଧୂପ ଓ ଅନ୍ନଧୂପ ହୁଏ।
ଓମ୍ ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖଂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁର୍ମୃତ୍ୟୁ ନମାମିହಂ। ମୁଁ ଶ୍ରୀ ଧ୍ରୁବଚରଣ ବେହେରା, ଲକ୍ଷ୍ମୀ ନୃସିଂହ ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ମ୍ୟାନେଜିଂ ଟ୍ରଷ୍ଟି ଅଛି। ପ୍ରଭୁ ଲକ୍ଷ୍ମୀ ନୃସିଂହଙ୍କର ବିଜୟସ୍ଥଳୀ ପୂର୍ବକଚ୍ଛରେ ପ୍ରାୟ 1467 ମସିହାରେ ସୂର୍ଯ୍ୟବଂଶୀ ରାଜା ପୁରୁଷୋତ୍ତମ ଦେବ ଯେତେବେଳେ କାଞ୍ଚି ଅଭିଯାନ କରିଥିଲେ, ସେହି ସମୟରେ କାଞ୍ଚିରୁ ସେ ଯେତେବେଳେ ପ୍ରତ୍ୟାବର୍ତ୍ତନ କରିଥିଲେ, ତିନୋଟି ବିଗ୍ରହ ସାଙ୍ଗରେ ଆଣିଥିଲେ। ତନ୍ମଧ୍ୟରୁ ଲକ୍ଷ୍ମୀ ନୃସିଂହଙ୍କ ବିଗ୍ରହ ଅନ୍ୟତମ ଏବଂ ସେ ଏଇଠାରେ ଲକ୍ଷ୍ମୀ ନୃସିଂହଙ୍କ ବିଗ୍ରହକୁ ପ୍ରତିଷ୍ଠା କରିଥିବାର ଚକଡ଼ା ବସାଣରେ ଉଲ୍ଲେଖ ଅଛି। ସେହିପରି ଆପଣ ଜାଣିଥିବେ, ଲକ୍ଷ୍ମୀ ନୃସିଂହ ମନ୍ଦିର ଆମର ଜଗନ୍ନାଥ ମନ୍ଦିରରେ ଯାହା ନୀତିକାନ୍ତି ପର୍ବପର୍ବାଣୀ ପାଳିତ ହୁଏ, ପ୍ରଭୁ ଲକ୍ଷ୍ମୀ ନୃସିଂହ ମନ୍ଦିରରେ ସେହିପରି ସବୁ ପ୍ରକାର ଯାନିଯାତ୍ରା ଏବଂ ନୀତିକାନ୍ତି ଏବଂ ପର୍ବପର୍ବାଣୀ ପାଳିତ ହୁଏ। ପ୍ରଭୁ ଲକ୍ଷ୍ମୀ ନୃସିଂହ ଏଠି ମୁଖ୍ୟ ପର୍ବ ଭିତରେ ଆପଣଙ୍କର ନୃସିଂହ ଜନ୍ମ, ନୃସିଂହ ଚତୁର୍ଦ୍ଦଶୀ, ଦୋଳ ପର୍ବ, ଚନ୍ଦନ ଏବଂ ଗହ୍ମା ପୂର୍ଣ୍ଣିମା, ରାସ ପୂର୍ଣ୍ଣିମା ଇତ୍ୟାଦି ମହା ସମାରୋହରେ ପାଳିତ ହୁଏ। ପ୍ରଭୁ ପ୍ରତ୍ୟହ ଦୋଳ ପୂର୍ଣ୍ଣିମା ଠାରୁ ଦୋଳ ଦଶମୀ, ଫଗୁ ଦଶମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ଆଉ ଗ୍ରାମ ପରିକ୍ରମା କରନ୍ତି। ଏହାର ବିଶେଷତ୍ୱ ହେଉଛି, ପ୍ରଭୁ ଯେଉଁ ରାସ୍ତାରେ ଯାଆନ୍ତି ସେ ରାସ୍ତାରେ ଫେରନ୍ତି ନାହିଁ। ଗୋଟିଏ ରାସ୍ତାରେ ଯାଆନ୍ତି ଏବଂ ଅନ୍ୟ ରାସ୍ତାରେ ଫେରନ୍ତି। ଏ ଯେଉଁ ଗ୍ରାମମାନଙ୍କୁ ପରିକ୍ରମା କରନ୍ତି, ସେ ଗ୍ରାମମାନଙ୍କରେ ଭକ୍ତମାନଙ୍କର ଘର ପାଖରେ ନିର୍ମିତ ପିଣ୍ଡିରେ ଭୋଗ ଖାଆନ୍ତି ଏବଂ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଶେଷ ଦିନ ପୂର୍ଣ୍ଣିମା ଦିନ ଏଠି ହୋଲିକା ଦହନ କରାଯାଏ ଏବଂ ଦୋଳଯାତ୍ରା ମହାସମାରୋହରେ ପାଳିତ କରାଯାଏ। ସବୁ ଅଞ୍ଚଳରେ ଅଗିରା ପୂର୍ଣ୍ଣିମାରେ ଅଗି ଜଳାଯାଏ, ମାତ୍ର ଆମର କରିମୂଳ ଅଞ୍ଚଳରେ କେବଳ ଦୋଳ ପୂର୍ଣ୍ଣିମାରେ ହିଁ ଅଗି ଜଳାଯାଏ ଏବଂ ତାହା ହୋଲିକା ଦହନ ନାମରେ ନାମିତ କରାଯାଏ। ଆପଣମାନେ ଜାଣିଥିବେ, ପ୍ରହ୍ଲାଦ ହିରଣ୍ୟକଶ୍ୟପକୁ ବଧ କଲା ପରେ ପ୍ରହ୍ଲାଦ ଯେତେବେଳେ ସ୍ମୃତି କରିଥିଲେ ଯେ ପ୍ରଭୁ ଶାନ୍ତ କରିବା ପାଇଁ, ଆଉ ପ୍ରଭୁ ଶାନ୍ତ ହେଲା ପରେ ଶାନ୍ତ ମୂର୍ତ୍ତିରେ ପ୍ରହ୍ଲାଦକୁ ଆଶୀର୍ବାଦ ପ୍ରଦାନ କରିଥିଲେ। ସେହି ପରମ୍ପରାକୁ ମନେ ରଖିବା ପାଇଁ ପ୍ରତିବର୍ଷ ଦୋଳ ପୂର୍ଣ୍ଣିମାରେ ହୋଲିକା ଦହନ କରାଯାଏ। ସେହିପରି ଚନ୍ଦନ ଯାତ୍ରା, ଯେମିତି ପୁରୀରେ 21 ଦିନ ଧରି ଚନ୍ଦନ ଚାପ କରାଯାଏ, ଆମର ପ୍ରଥମ 14 ଦିନ ଭିତର ଚନ୍ଦନ କରାଯାଏ ଏବଂ ଶେଷ 7 ଦିନ ବାହାର ଚନ୍ଦନ କରାଯାଏ। ଶେଷ 7 ଦିନ ପ୍ରଭୁ ଗ୍ରାମ ପରିକ୍ରମା କରି ପ୍ରତ୍ୟେକ ଭକ୍ତମାନଙ୍କର ପିଣ୍ଡିରେ ଭୋଗ ଖାଇଲା ପରେ ଚନ୍ଦନ ପୁଷ୍କରିଣୀରେ ଚାପ ଖେଳନ୍ତି ଏବଂ ବାହାରେ 2-3 ଘଣ୍ଟା ଉପବେଶନ କରି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ଏବଂ ନୀତି ରାତି ବଡ଼ସିଂହାର ନୀତି ପୂର୍ବରୁ ମନ୍ଦିରକୁ ବିଜେ କରନ୍ତି। କିନ୍ତୁ ଶେଷ ଚନ୍ଦନ ଦିନ ମହାପ୍ରଭୁ ସେ ସାରା ରାତି ଉଜାଗର ରହି ମନ୍ଦିର ବାହାରେ ସିଂହଦ୍ୱାର ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଏ ହେଉଛି ଚନ୍ଦନ ଯାତ୍ରାର ପରମ୍ପରା। ସେହିପରି ନୃସିଂହ ଜନ୍ମ ନୃସିଂହ ଚତୁର୍ଦ୍ଦଶୀ ଦିନ ମହା ସମାରୋହରେ ଏଠି ପାଳିତ ହୁଏ। ପ୍ରାୟ 10,000 ଭକ୍ତ ଏଠି ଉପସ୍ଥିତ ରହି ପ୍ରଭୁଙ୍କର କୃପା ଲାଭ କରନ୍ତି ଏବଂ ଏଠି ନୃସିଂହ ଜନ୍ମରେ ଯଜ୍ଞ ଆହୁତି ପୂର୍ଣ୍ଣ ସକାଳ 7ଟାରୁ ଆରମ୍ଭ ହୋଇ ସୂର୍ଯ୍ୟ ପୂଜା, ଗୋପୂଜା ଏବଂ ଯଜ୍ଞ କର୍ମ ଆରମ୍ଭ ହୋଇ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚାଲେ ଏବଂ 7ଟାରେ ପୂର୍ଣ୍ଣାହୁତି ହୁଏ ଆଉ ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଏ। ସେହିପରି ମାଘ ମାସରେ ଆମର 9 ଦିନ ବ୍ୟାପୀ ମହାପ୍ରଭୁଙ୍କର ବିଶ୍ୱଶାନ୍ତି ମହାଯଜ୍ଞ ଏଠି ପାଳିତ ହୁଏ ଏବଂ ଯଜ୍ଞରେ ପ୍ରତ୍ୟହ ପ୍ରାୟ ହଜାର ହଜାର ଲୋକ ଏ ଅଞ୍ଚଳର, କରିମଳ ଅଞ୍ଚଳର ଜଗତପୁର ଠାରୁ ସାଲେପୁର ପର୍ଯ୍ୟନ୍ତ ଭକ୍ତମାନଙ୍କର ସମାଗମ ହୁଏ। ତଦ୍ବ୍ୟତୀତ ପ୍ରତି ମାସର ସଂକ୍ରାନ୍ତି, ପୂର୍ଣ୍ଣିମା ଏବଂ ଅନ୍ୟ ପର୍ବପର୍ବାଣିରେ ବହୁ ଜନସମାଗମ ହୁଏ ଏବଂ ଏ ଅଞ୍ଚଳର ପ୍ରସିଦ୍ଧ ଦେବତା ହିସାବରେ ଆମ ସାଲେପୁର ବ୍ଲକର ଆଉ ପ୍ରଭୁ ଲକ୍ଷ୍ମୀ ନୃସିଂହ ଆମର ଆରାଧ୍ୟ ଦେବତା ଏବଂ ସମସ୍ତେ ପ୍ରାୟ ଭକ୍ତମାନେ ସମସ୍ତେ ପ୍ରଭୁଙ୍କୁ ମାନନ୍ତି ଏବଂ ମାନେ ସମସ୍ତଙ୍କର ମନସ୍କାମନା ପ୍ରଭୁ ପୂର୍ଣ୍ଣ କରନ୍ତି। ସେଥିପାଇଁ ଭକ୍ତମାନେ ପ୍ରଭୁ କୃପା ଲାଭ କରିବା ପାଇଁ ପ୍ରତ୍ୟହ ବହୁ ସଂଖ୍ୟାରେ ପ୍ରଭୁଙ୍କ ପାଖକୁ ଦର୍ଶନ କରିବା ପାଇଁ ଆସନ୍ତି।